ରାଜ୍ୟରେ ପୌର ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟ ହେଉଥିବା ବେଳେ ସୋମବାର ଦିନ ପିପିଲି ଏନ୍ଏସିରେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଛି। ଗତକାଲି ପିପିଲି କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଗୁଣନିଧି ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀମାନେ ବିରାଟ ବାଇକ୍ ଶୋଭାଯାତ୍ରା କରି ପିପିଲି ନଗର ପରିକ୍ରମା କରିଛନ୍ତି। ଏହି ଶୋଭାଯାତ୍ରାରେ ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାନେତ୍ରୀ ନିରୁପମା ପାତ୍ରଙ୍କ ସହ ବହୁ ନେତୃବୃନ୍ଦମାନେ ସାମିଲ ହୋଇ ପିପିଲି କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଗୁଣନିଧି ପ୍ରଧାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ଦଳ ବିପକ୍ଷରେ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ପୂର୍ବରୁ ପିପିଲି ଏନ୍ଏସି କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିଲା। ଏଥର ବି ପିପିଲି ଭୋଟର ନିଶ୍ଚିତ ଭୋଟ ଦେଇ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇ ଠକ ଓ ଗୁଣ୍ଡା ଶାସନ ଦଳକୁ ଦମନ କରି ପିପିଲି ସ୍ୱାଧୀନତା ଆଣିବ ବୋଲି ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି।
ଆଜି କଂଗ୍ରେସର କେମିତି ପ୍ରଚାର ଚାଲିଛି, କେତେ ଲୋକ ସାମିଲ ହୋଇଛନ୍ତି?
ଦେଖନ୍ତୁ, ପିପିଲି ଏନ୍ଏସି ହେଉଛି କଂଗ୍ରେସର ଅଭେଦ ଦୁର୍ଗ ଏବଂ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଯେ କଂଗ୍ରେସ ରାଜ୍ୟରେ ଏଭଳି ଯେ ସ୍ଥିତିରେ ଅଛି, କିଭଳି ଭାବରେ ପିପିଲି ଏନ୍ଏସି ନିର୍ବାଚନରେ ପ୍ରଦର୍ଶନ କରିବ, ଆପଣମାନେ ଦେଖିପାରୁଛନ୍ତି ଯେଭଳି ଭାବରେ ସ୍ୱତଃ ପ୍ରବୃତ୍ତ ଭାବରେ ସାଧାରଣ ଜନତା, ପିପିଲି ଏନ୍ଏସିର ଛାତ୍ର ସମାଜ, ବୁଦ୍ଧିଜୀବୀ ଆମ ସହିତ ସାମିଲ ହେଉଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ନିର୍ବାଚନ ଆମେ ଜିତି ସାରିଛୁ, କେବଳ ଔପଚାରିକତା ବାକି ଅଛି। ପିପିଲି ଏନ୍ଏସିରେ ଯାହା ବି ପ୍ରଗତି ହେଇଛି କଂଗ୍ରେସ ହିଁ କରିଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କେବଳ ଆମ ଯୋଜନାକୁ ନାମ ପରିବର୍ତ୍ତନ କରି ତାଙ୍କ ନାଁରେ କରି ପ୍ରହେଳିକା ସୂଚାଉଛନ୍ତି। ଏବେ ବି କହୁଛୁ, ଆମେ ଆମର ପ୍ରତିଦ୍ୱନ୍ଦ୍ୱୀକୁ, ଆମର ଏଭଳି ଗୋଟିଏ ପ୍ରତିଦ୍ୱନ୍ଦ୍ୱୀ ପିପିଲି ଏନ୍ଏସିରେ କିଏ ଅଛି ଆମେ ତାକୁ ଏବେ ଦେଖିବାକୁ ମିଳୁନାହିଁ। ଆମେ ନିରଙ୍କୁଶ ସଂଖ୍ୟାଗରିଷ୍ଠ ହାସଲ କରିବୁ ଏବଂ ବିପୁଳ ଭୋଟରେ ଚେୟାରମ୍ୟାନ୍ ଜିତିବେ ଏବଂ କାଉନସିଲ୍ ଗଠନ କରିବୁ। ଆମେ ସମସ୍ତ କାଉନସିଲର ଜିତିବେ ଏବଂ ଚେୟାରମ୍ୟାନ୍ ଆମେ ଗଠନ କରିବୁ ଏବଂ ଯାହା ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ବିଗତ ଦିନରେ କରିଛୁ। କଂଗ୍ରେସ ଯାହା ବି କରିଛି ପିପିଲି ଡେଲାଙ୍ଗ ଅଞ୍ଚଳରେ, ପିପିଲି ଏନ୍ଏସିରେ କଂଗ୍ରେସ ହିଁ କରିଛି, ଏମାନେ କିଛି କରିନାହାନ୍ତି। ଏବେ ଯାହା ପ୍ରଗତି ହେବ କଂଗ୍ରେସ ହିଁ କରିବ। ଆଗାମୀ ଦିନରେ କଂଗ୍ରେସ ଏଠି ନିର୍ବାଚନ ଜିତିବ।
ପୁଣି କଂଗ୍ରେସ ଖାତାକୁ ଫେରିବ କି ପିପିଲି ଏନ୍ଏସି?
ମୁଁ ସ୍ପଷ୍ଟ ଭାବରେ କହିଛି, କଂଗ୍ରେସ ପିପିଲି ହେଉଛି କଂଗ୍ରେସର ଅଭେଦ ଦୁର୍ଗ। ଏ ଦୁର୍ଗ କେବେ ଭାଙ୍ଗିବ ନାହିଁ, ଯେହେତୁ ଏ ଦଳ ସ୍ୱାଧୀନତା ଆନ୍ଦୋଳନ ସହିତ ଜଡ଼ିତ, ଏ ଦେଶକୁ ସ୍ୱାଧୀନତା ଦେଇଛି ଏବଂ ପିପିଲି ଅଞ୍ଚଳରେ ପୁନର୍ବାର ଏକ ସ୍ୱାଧୀନତାର ଆବଶ୍ୟକତା ପଡ଼ୁଛି। ଅପରାଧୀ ଚୋର ଖଣ୍ଟକ ନିକଟରୁ ଏକ ସ୍ୱାଧୀନତାର ଆବଶ୍ୟକତା ପଡ଼ୁଛି। ସେ ସ୍ୱାଧୀନତା ପୁଣି ଥରେ କଂଗ୍ରେସ ଦଳ ଦେବ।
ମ୍ୟାଡ଼ାମ, ଆଜି କଂଗ୍ରେସର କେମିତି କ୍ୟାମ୍ପେନିଂ ଚାଲିଛି, କେତେ ଲୋକ ସାମିଲ ହୋଇଛନ୍ତି କଂଗ୍ରେସ?
ଦେଖନ୍ତୁ, କଂଗ୍ରେସ ହେଉଛି ଏମିତି ଏକ ଦଳ, ତାର ଗୋଟେ ସ୍ରୋତ ଅଛି, ରାଜନୀତିରେ ଉତ୍ଥାନ ପଥାନ ଅଛି। ବିଗତ କିଛି ଦିନ ହେଲା କଂଗ୍ରେସର ଦୁର୍ବଳ ହେଇଥିଲା, କିନ୍ତୁ ଏଇ ଯେଉଁ ଏନ୍ଏସି ଇଲେକ୍ସନ୍ ଆମକୁ ପୁରୀ ଜିଲ୍ଲାରେ ସବୁଠି କଂଗ୍ରେସର ବହୁତ ଭଲ ଅଛି। ଆମେ ନିକଟରେ କାକଟପୁର ବ୍ଲକ ବି ଆଣିଛୁ, ଅସ୍ତରଙ୍ଗରେ ବି ଭଲ ପ୍ରଭାବ ପଡ଼ିଛି। କୋଣାର୍କ ଏନ୍ଏସି, ନିମାପଡ଼ା ଏନ୍ଏସି ଏବଂ ପିପିଲି ଏନ୍ଏସିରେ କଂଗ୍ରେସ ଏଥର ନିଶ୍ଚିନ୍ତ ତାର ଅଧ୍ୟକ୍ଷ ପ୍ରାର୍ଥୀ କରିବ, ଆଉ ମୁଁ ଏଥର ଦୃଢ଼ ଆଶାବାଦୀ ଅଛି। ଯେଉଁଭଳି ଭାବେ ବିଜେଡ଼ି ବିଜେପି ମହିଳାମାନଙ୍କୁ ଏ ନିର୍ବାଚନୀ ଥୋପନ ଦେଖାଇ ନିର୍ବାଚନ ଆଗରୁ ଗୋଟେ ମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଦୁନିଆ ପ୍ରକାର ଯୋଜନା କରୁଛନ୍ତି। ଏବେ ଦେଖିବେ ଇ ଶ୍ରମିକ କାର୍ଡ଼ ମାଧ୍ୟମରେ 1000 ଟଙ୍କା ଲେଖା ଦେଇଛନ୍ତି, ଇନ୍ଦିରା ଆବାସ ମରାମତି ପାଇଁ 3000, ରାସନ କାର୍ଡ଼ରେ 1000। କୋଭିଡ଼ ତ 2 ବର୍ଷର ଗଲାଣି। ଏବେ ଏଇଟା ନିର୍ବାଚନୀ ହାୱା। ତମର ଯଦି ଏତେ ମାନେ ତମେ ଜିତିବ ବୋଲି ବିଜୁ ଜନତା ଦଳ କହୁଛନ୍ତି କି ବିଜେପି ବାଲା କହୁଛନ୍ତି ଆମେ ଏମିତି ଲୋକଙ୍କ ପାଇଁ ବିକାଶ କରିଛୁ, ଆମେ ଜିତିବୁ, ତାହେଲେ ଇଏ ଯେଉଁ ଧୂଆଁ ବାଣ କ'ଣ ପାଇଁ? ଏଇ ଏନ୍ଏସିରେ ନିଶ୍ଚିନ୍ତ ଭାବରେ ବିଜେଡ଼ି ବିଜେପି ଲୋକ ମାତ ଦେବେ। ଦେଖନ୍ତୁ, ଆଜି ଏତେ ସଂଖ୍ୟାରେ ଯେଉଁଭଳି ଭାବେ କଂଗ୍ରେସକୁ ସମର୍ଥନ ମିଳିଛି, ନିଶ୍ଚିନ୍ତ ଭାବେ ପିପିଲି ମହିଳା ସମର୍ଥନ। ଦେଖନ୍ତୁ, ମହିଳା ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସେମାନେ ମହିଳାଙ୍କୁ ଭୟଭୀତ କରୁଛନ୍ତି। ଯେହେତୁ ମହିଳା ମିଶନ ଶକ୍ତି ସରକାରଙ୍କ ଅଣ୍ଡରରେ କାମ କରୁଛି, ସେମାନେ ମହିଳାମାନଙ୍କୁ ରାସନ କାର୍ଡ଼ କାଟିଦେବେ, ତାଙ୍କର ଗ୍ରୁପକୁ ଲୋନ୍ ବନ୍ଦ କରିଦେବେ, ଏଇଭଳିଆ ଧମକପୂର୍ଣ୍ଣ ସବୁ ଦେଉଛନ୍ତି। କିନ୍ତୁ ମହିଳାମାନେ ସାଇଲେଣ୍ଟ ହିସାବରେ ଏଥର କଂଗ୍ରେସକୁ ସମର୍ଥନ ଦେବେ।
ଅତୀତରେ କଂଗ୍ରେସ ଦଖଲ ହେଇଥିଲା ପିପିଲି ଏନ୍ଏସି, ଚଳିତ ଥର ପୁଣି କଂଗ୍ରେସ ଖାତାକୁ ଫେରିବ?
ନିଶ୍ଚିନ୍ତ, ମୁଁ ତ ଆଶାବାଦୀ ଅଛି। ଏବଂ ଯେଉଁଭଳି ଆମେ କଂଗ୍ରେସ କର୍ମୀମାନେ ଦେଖନ୍ତୁ ସକ୍ରିୟ ଭାବରେ ଏ ରିସେଣ୍ଟଲି ପଞ୍ଚାୟତ ଇଲେକ୍ସନ ହେଲା, ଏଥିରେ ଆମର ଭଲ ଫଳ ହେଇନଥିଲା, କିନ୍ତୁ ଏନ୍ଏସିରେ କଂଗ୍ରେସକୁ ଏଇ ଯେଉଁ ବିପୁଳ ସମର୍ଥନ ମିଳିଛି, ମୁଁ ନିଶ୍ଚିନ୍ତ ଭାବରେ ଆଶାବାଦୀ ଅଛି ଯେ କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀ ଏଥର ଏନ୍ଏସିରେ ଆମେ କରିବୁ। ଟିକେ ରଖି।
ସେହିଭଳି ପିପିଲି ଏନ୍ଏସିରେ ଦୀର୍ଘ ଦିନରୁ ପଡ଼ିଥିବା ଡ୍ରେନେଜ, ବସଷ୍ଟାଣ୍ଡ ଭଳି ବହୁ ସମସ୍ୟାକୁ ମୁର୍ଦ୍ଦା କରି ପିପିଲି କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଗୁଣନିଧି ପ୍ରଧାନ ନିର୍ବାଚନୀ ରଣାଙ୍ଗନରେ ପାଦ ରଖିଥିବା ବେଳେ ଏହି ନିର୍ବାଚନରେ ନିଶ୍ଚିତ ସେ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କିଏ ସାମିଲ ହେଇଛନ୍ତି, କେତେ ଲୋକ ସାମିଲ ହେଇଛନ୍ତି, କେମିତି କ'ଣ ଚାଲିଛି ପ୍ରଚାର?
ଆଜି ଆମର କଂଗ୍ରେସ ଦଳ ତରଫରୁ ବାଇକ୍ ରାଲି ହେଉଛି। ଏଥିରେ ପ୍ରାୟ 500 ପରେ ଲୋକ ହେଇଛନ୍ତି, 200 ମୋଟରସାଇକେଲ, କାର୍, ଜିପ୍। ଆମର ଏଇ ମାନେ ଏଇ ଯେଉଁ ରାଲିରେ ଆମର ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର, ଆମର ଏଇ ପୂର୍ବତନ ମାନେ ଏଇ ଯେଉଁ ନିର୍ବାଚନରେ ବାଇ ଇଲେକ୍ସନରେ ଛିଡ଼ା ହୋଇଥିଲେ ଯେ ପ୍ରାର୍ଥୀ ବିଶ୍ୱକୃଷ୍ଣ ହରିଚନ୍ଦନ ସାମିଲ ଅଛନ୍ତି। ଏବଂ ଆମେ ବହୁତ ୟଙ୍ଗ ଜେନେରେସନ୍ ମୋତେ ମୋ ସାଥିରେ ଅଛନ୍ତି। ପ୍ରଚାର ପ୍ରସାର ଠିକ୍ ଚାଲିଛି, ଲୋକ ସମର୍ଥନ ମିଳୁଛି। ତେଣୁ ଆମେ ଆଶାବାଦୀ ଯେ ଲୋକଙ୍କ ସମର୍ଥନ ମିଳିବ, ଆମେ ଏଇ ନିର୍ବାଚନରେ ଜିତିବୁ ବୋଲି ଆଶା ରଖିଛୁ। ଆଉ ପିପିଲିରେ ତ ବହୁତ ଆପଣମାନେ ବହୁତ ସମସ୍ୟା ଅଛି। ସମସ୍ତେ ସବୁବେଳେ ସମସ୍ୟା କଥା ଆପଣ ମିଡ଼ିଆ ଭାଇମାନେ ଜାଣିଥିବେ। ପ୍ରଥମ ସମସ୍ୟା ଡ୍ରେନେଜ୍, ସେକେଣ୍ଡ ବସ୍ ଷ୍ଟାଣ୍ଡ ନାହିଁ, କମ୍ୟୁନିଟି ସେଣ୍ଟର ନାହିଁ, ଡାକ୍ତରଖାନା ନାହିଁ, ଲୋକମାନେ ରାସନ କାର୍ଡ଼ ପାଇନାହାନ୍ତି, ଆବାସ ଯୋଜନା ଫନି ପଇସା ପର୍ଯ୍ୟନ୍ତ ମିଳିଲା ନାହିଁ, ଆବାସ ଯୋଜନା ବି ପାଇନାହାନ୍ତି। ମୁଁ ଆଶା କରୁଛି ଏଇ ଲୋକମାନେ ମୋତେ ଜୟଯୁକ୍ତ କଲେ, ତାଙ୍କରି ଆଶୀର୍ବାଦ ନେଇ, ତାଙ୍କରି ସହଯୋଗ ନେଇ ଏସବୁ କାମ ଗୁଡ଼ାକ ପୂରଣ କରିବି ବୋଲି ଆଶା କରୁଛି।
ଅତୀତରେ କଂଗ୍ରେସ ଖାତାରେ ଥିଲା ପିପିଲି ଏନ୍ଏସି, ପୁଣି ଥରେ କଂଗ୍ରେସ ଖାତାକୁ ଫେରିବ?
ନିଶ୍ଚିତ ଫେରିବ। ଇଏ ହେଉଛି କଂଗ୍ରେସର ଦୁର୍ଗ। କଂଗ୍ରେସ କିଛି କାମ କରିଛି। 95 2000 ଆମେ ଥିଲୁ, ଯେତେବେଳେ ଆସିଥିଲୁ କଂଗ୍ରେସ ଦଳ ଏଠି ଆମର ଏମଏଲଏ ଥିଲେ, ସେଇ ଟାଇମ୍ରେ ହିଁ କାମ ହେଇଛି। ଆମେ ଡାକ୍ତରଖାନା କରିଛୁ, ଦମକଳ କେନ୍ଦ୍ର କରିଛୁ, କୋର୍ଟ କରିଛୁ, ବିଭିନ୍ନ କରିଛୁ। କିନ୍ତୁ ଯେଉଁ ସରକାର ବର୍ତ୍ତମାନ ଶାସନରେ ଅଛି, ଦୀର୍ଘ 35 ବର୍ଷ ରହି ମଧ୍ୟ ଏଠି କିଛି ଆଖି ଦୃଶିଆ କାମ କରୁନାହାନ୍ତି, ନିଜର କିଛି କାମ ବ୍ୟକ୍ତିଗତ କାମ କରୁଛନ୍ତି। ତେଣୁ ଆଶାବାଦୀ କଂଗ୍ରେସ ପୁଣି ଲୋକଙ୍କ ସାମିଲ ହେବ। ଏଇ ଦଳରୁ ସବୁ ଦଳ ସୃଷ୍ଟି ଇଏ ହେଲା। ଯେତେ ଯୋଜନା ବି ଭାରତବର୍ଷରେ ଚାଲିଛି, ବିଜେଡ଼ି କହୁ ବିଜେପି କରୁ, ସବୁ କଂଗ୍ରେସ ଯୋଜନା। ଏମାନଙ୍କ ଯେଉଁ ନୀତିଗତ ଯୋଜନା, ଆମରି ଦଳ ଲୋକ ଯାଇ ସେ ଦଳରେ ମାନେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବି ଆମ ପାଖରେ ଆମ ଦଳରେ ସାମିଲ ଥିଲେ, ନବ ଦାସ ଆମ ସାଥିରେ ଥିଲେ, ସେମାନେ ଯାଇ ସେ ଦଳରେ ମୁଖ୍ୟ। ତେଣୁ ତାଙ୍କ ଦଳରେ ନେତା ନାହାନ୍ତି, ଆମ ଦଳରୁ ନେତା ନାହିଁ, ସେମାନେ ଇଏ ମନ୍ତ୍ରୀ ହେଉଛନ୍ତି।
କଂଗ୍ରେସ ଜିତିବ ଏଠି?
ନିଶ୍ଚିତ ଆଶାବାଦୀ ଜିତିବ। ଆପଣ 24 ତାରିଖ ଅପେକ୍ଷା କରନ୍ତୁ, 26 ତାରିଖରେ କାଉଣ୍ଟିଂ ହେବ, କାଉଣ୍ଟିଂ ନିଶ୍ଚିତ କଂଗ୍ରେସ ଜିତିବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।